ଗୋବରୀ ନଈରେ ମାତିଛନ୍ତି ଜମି ମାଫିଆ। ବଡ଼ ବଡ଼ କୋଠା ବିଲ୍ଡିଂ କରି ନେଇଛନ୍ତି ଗୋବରୀ ନଈରେ। ଗୋବରୀ ନଈରେ ପ୍ରଶାସନ ଶୁଣୁନାହିଁ। ତା ଦେହରେ ଆମର ପଚାରି ବୁଝିବା ବୁଦ୍ଧିଜୀବୀ।
ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବ ଅଧିକାର କର୍ମୀ, ପଟ୍ଟାମୁଣ୍ଡାଇ।
ପୋତା ନଈରେ ବର୍ତ୍ତମାନ ଖନନ ଚାଲିଛି, ପୋତା ନଈର ପୁନରୁଦ୍ଧାର। କିନ୍ତୁ ପୋତା ନଈର ପୁନରୁଦ୍ଧାରରେ ବାଧକ ସାଜିଛି ବହୁତଳ ବିଶିଷ୍ଟ କୋଠା। ସେ ବିଷୟରେ କିଛି କହିବେ?
ଆପଣମାନେ ତାର ମୂଳକୁ ପ୍ରାସଙ୍ଗିକତାକୁ ଯିବାକୁ ପଡ଼ିବ, ମୂଳକୁ ଯିବାକୁ ପଡ଼ିବ। ପୋତା ନଈ ଯାହାକୁ କହୁଛନ୍ତି, ନଦୀ କିସମର ମାଲିକ ହେଉଛନ୍ତି ରାଜସ୍ୱ ବିଭାଗ ଏବଂ ଏଠି ପୋତା ନଈର ମାଲିକ ହେଉଛନ୍ତି ପଟ୍ଟାମୁଣ୍ଡାଇ ତହସିଲଦାର। ଆପଣମାନେ ଜାଣିଥିବେ, ପୋତା ନଈ ଖନନ କରୁଛି ଡ୍ରେନେଜ୍ ବିଭାଗ, ଜଳ ନିକାଶ ବିଭାଗ ତାକୁ ଖନନ କରୁଛି। ମୌଳିକ କଥା ହେଉଛି, ତହସିଲଦାରଙ୍କର ସତ୍ତ୍ୱ ଡ୍ରେନେଜ୍ ବିଭାଗକୁ ଗଲା କେମିତି, ଟ୍ରାନ୍ସଫର କେମିତି କରାଗଲା, ବଦଳ କେମିତି କରାଗଲା? ଇଏ ହେଲା ଏକ କଥା। ଡ୍ରେନେଜ୍ ବିଭାଗ ଖନନ କରୁଛି ପୋତା ନଈର ପୁନରୁଦ୍ଧାର, ଡ୍ରେନେଜ୍ ବିଭାଗର କେଉଁ କ୍ଷମତା ବଳରେ କରୁଛି ସେ କଥା ମାନେ ତଦନ୍ତ ସାପେକ୍ଷ। ଅପରପକ୍ଷରେ ପୋତା ନଈର ଯେତେବେଳେ କିସମ ପରିବର୍ତ୍ତନ ହେଇଛି, ଯେଉଁ ତହସିଲଦାର ଅତୀତରେ କରିଛନ୍ତି କିସମ ପରିବର୍ତ୍ତନ, ସେମାନେ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି କିସମ ପରିବର୍ତ୍ତନ କରିବାରୁ ଆଜି ଅନ୍ୟମାନେ ଜବରଦଖଲ କରି ପଟ୍ଟା ନେଇଛନ୍ତି। ସେ ପଟ୍ଟାରେ ମଧ୍ୟ ବିଗତ ଦିନର ତହସିଲଦାରମାନଙ୍କର ଭୂମିକା ଅଛି। ଯେତେବେଳେ ପଟ୍ଟା ତାଙ୍କ ନାଁରେ କରିନେଲେ, ସେ ଜାଗାକୁ ଖରିଦି ବିକ୍ରି କଲେ ଏବଂ କିଛି ଲୋକ ତା ଦେହରେ ବହୁତଳ ପାତା ବିଶିଷ୍ଟ କୋଠାଘର କରିଛନ୍ତି। ବର୍ତ୍ତମାନ ଯେଉଁ ପୋତା ନଈ ଖନନ ହେଇ ହେଇକା ଆସୁଛି, ଡିଣ୍ଡିମ ପିଟୁଛି ଚାଷୀଙ୍କ ସ୍ୱାର୍ଥ ପାଇଁ, ଏଠି ଚାଷୀମାନେ ଚାଷ କରିବା ପାଇଁ ପୋତା ନଈର ପୁନରୁଦ୍ଧାର କରାଯାଉଛି। ଆପଣମାନେ ଅତୀତରେ ନବୀନ ପଟ୍ଟନାୟକ ସରକାର ବେଳେ ଦୁଇଥର ପୋତା ନଈ ଖନନ ହେଇଛି, ଯାହା ଅବସ୍ଥା ଥିଲା ସେୟା ଅଛି। ଏବେ ଯେଉଁ ପୋତା ନଈ ଖନନ ହେଉଛି, ନରସିଂହପୁର ସାଇଡ଼ରୁ ଆସୁଛି ପୋତା ନଈ ଖନନ, ଡ୍ରେନେଜ୍ ବିଭାଗ କରୁଛି, ତାହା ଏ ଯେଉଁ ବହୁତଳ ପାତା ବିଶିଷ୍ଟ ଘର, ଯେଉଁ କୋଠା ଘର, ତାର ବାଧକ ସାଜିଛି। ଯେଉଁ ଏଷ୍ଟିମେଟ୍ ଅନୁସାରେ ଆସିବା କଥା ଖୋଳା ହେଇକି ତା ଆସିପାରିବ ନାହିଁ। ଏମାନେ ଜବରଦଖଲରେ ଅଛନ୍ତି। ଜବରଦଖଲକୁ ଉଚ୍ଛେଦ କରିବାକୁ ହେଲେ ବର୍ତ୍ତମାନ ତା ଦେହରେ ଡ୍ରେନେଜ୍ ବିଭାଗକୁ ହସ୍ତାନ୍ତର କରାହେଇଛି। ଏ ପାଖରେ ତହସିଲଦାରଙ୍କଠୁ ପଟ୍ଟା ନେଇକି ଜବରଦଖଲକାରୀ ଅଛନ୍ତି। ସିଏ ସବୁ ଗୋଟିଏ ଆଇନଗତ ଅସୁବିଧା ସୃଷ୍ଟି ହେଉଛି। ବର୍ତ୍ତମାନ ସିଏ ଜାଗାକୁ ରଦ୍ଦ କରି ତହସିଲଦାରଙ୍କ ପାଖକୁ ନ ଫେରିଲେ ଡ୍ରେନେଜ୍ ଯେଉଁ ଖନନ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ, ଯେହେତୁ ତହସିଲଦାରମାନେ କରିଛନ୍ତି ତାକୁ ଭୁଲ କାମ, ସେ ଭୁଲ କାମକୁ ଇଏ ତହସିଲଦାରମାନେ ସକ୍ଷମ ସଂଶୋଧନ କରିବା ପାଇଁ ସକ୍ଷମ ହୋଇପାରିବେନି। ଜିଲ୍ଲା ପ୍ରଶାସନ ବା କୋର୍ଟ କଚେରୀ, ହାଇକୋର୍ଟର ଅର୍ଡ଼ର ଫର୍ଡ଼ର ହେଲେ ଏଗୁଡ଼ା ସବୁ ସଂଶୋଧନ ହେବ। ଆମେ ଯାହା ଜାଣିଛୁ, ଖବର ପାଇଛୁ, ଜନସ୍ୱାର୍ଥ ସମ୍ବଳିତ ମାମଲା ମଧ୍ୟ ହାଇକୋର୍ଟକୁ ଯାଇଛି ଏବଂ ଜିଲ୍ଲା ପ୍ରଶାସନ ପାଖରେ ରୀତିମତ ଭାବରେ ଲୋକମାନେ ଅଭିଯୋଗ କରିଛନ୍ତି। ତାକୁ ତଦନ୍ତ କରାଯାଇ ଯଦି ପୋତା ନଈର କିସମକୁ ତହସିଲଦାରଙ୍କ ପାଖକୁ ଫେରିବ ଏବଂ ରାଜସ୍ୱ ବିଭାଗ ପାଖକୁ ଫେରିଲେ ରାଜସ୍ୱ ବିଭାଗ ତାକୁ ନିର୍ଦ୍ଦେଶ ଦେଇ ଖନନ କରିପାରିବ, ସେଇଟା ଲୋକଙ୍କ କାମରେ ଲାଗିପାରିବ। କିନ୍ତୁ ଇଏ ଯେଉଁ ଖନନ ହେଉଛି, ଗୋଟେ ପ୍ରହସନ। ଇଏ ପ୍ରହସନରେ ଚାଷୀମାନେ ଉପକୃତ ହୋଇପାରିବେନି, ଚାଷୀମାନଙ୍କ କାମରେ ଲାଗିପାରିବ ନାହିଁ। କେବଳ ଏଠି ଠିକାଦାର ଆଉ ଯନ୍ତ୍ରୀଙ୍କର ପୋଷଣ ପାଇଁ ଏ ବ୍ୟବସ୍ଥା, ଯେଉଁ ଖନନ ବ୍ୟବସ୍ଥା ହେଇଛି।